ଛିକ୍ ଡୁବୁ ଡୁବୁ ବାଜଲା ଘୁମରା ନିଶାନ ତାଲ ମାଦଲେ ଆର୍ ଗର୍ଜି ଗୁମରି ଉଠସି ଆମର୍ କଳାହାଣ୍ଡି ମାଟ ଗୁମରେ। ଘୁମରା ବଜା କଳାହାଣ୍ଡିର ବୀରବାୟତ, ଆର୍ ଇ ବୀରବାୟତ ବାଜଲେ ଆମର୍ ଗୋଡ଼ ଥରଥରସି ନାଚବାର୍ ଲାଗି। ଆଇଜ ନୂଆଁଖାଇ ବଛରଟାକର ତିହାର୍। ଏ ତିହାର୍ ଥି ଦେ ଦେବତାକେ ଆମେ ପୂଜା କରସୁଁ। ପୂଜା କଲା ଉତାରୁ ଆମେ ନୂଆ ଖାଇସୁଁ। ଇତାର ଉତାରେ ହେସି ଜୁହାର୍ ଭେଟ। ଜୁହାର୍, ମୁଇଁ କିଶନ ଆପଣମାନଙ୍କୁ ସ୍ୱାଗତ କରୁଛେ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି ଥି। ଆଜି ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗାଁ ଥି। ଆର୍ ଇ ଗାଁନେ ନିଆରା ଢଙ୍ଗ ଥି ପାଲିତ ହେଇଯାଇଛେ ଜୁହାର୍ ଭେଟ। ସଭେ ଗୋଟେ ଠାନେ ଠୁଲ ହେଇକରି ମନାସନ୍ ଜୁହାର୍ ଭେଟ କାର୍ଯ୍ୟକ୍ରମ। ଆର୍ ଏଥିନେ ବିଶେଷ ଆକର୍ଷଣ ହେସି ଘୁମରା ବଜା। ଇ ଘୁମରା ବଜା ଇ କଳାହାଣ୍ଡି ମାଟିର ବୀରବାୟତ। ମା ମାଣିକେଶ୍ୱରୀର ପୂଜାର୍ଚ୍ଚନା ବେଲକେ ଇ ବୀରବାୟତକେ ପହଲା ବଜା ଯାଇଥିଲା। ତ ଇ କଳାହାଣ୍ଡିର କିମ୍ବଦନ୍ତୀ ଯେତ୍କି କହିଲେ ନାଇଁ ସରେ। ତ ଆସୁନ୍, କାଣା ରହିଛେ ଇ ମହିମା ଗାଁର ଇ ଜୁହାର୍ ଭେଟ କାର୍ଯ୍ୟକ୍ରମ କେନ୍ତା ହେଇଥିସି, ଆସୁନ୍ ଦେଖମା।
ଫି ବରଷ୍ ଲେଖେଁ ଦେଖୁ ଦେଖୁ ଫେର୍ ଥରେ ଆମର୍ ପାଶକେ ଧାଇଁ ଆସିଛେ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର୍ ନୂଆଁଖାଇ। କେନ୍ ଆମର୍ ପୁରଖା କାଲୁ ଚାଲି ଆସିଥିବାର ନୂଆଁଖାଇ ଆଏଜ୍ ଭିଲ୍ ସେତକି ମାଏନତା ରଖିଛେ। କହେବାକେ ଗଲେ ଚାଷର ପରବ୍ ଆଏ ନୂଆଁଖାଇ। ଇଥିର୍ ଲାଗି ଗାଁ ନୁ ସହର ବଡ଼ା ଗହକି ଲାଗିଛେ। ତାହାର୍ ଭିତରେ କଳାହାଣ୍ଡି ଜିଲ୍ଲା ମହିମା ଗାଁ ଥି ଗୋଟେ ଭିନ୍ ରକମର ନୂଆଁଖାଇ ପାଳନ ହେଇଯାଇଛେ। କଳାହାଣ୍ଡି ବୀର୍ ବାଏଦ ହେଲା ଘୁମରା ବଜା। ଆର୍ ସେ ଘୁମରା ବଜା ଗାଁ ଇଷ୍ଟଦେବୀ ମନ୍ଦିରନୁ ବାହାରି କରି ମହିମା ପଞ୍ଚାୟତର ମହିମା,ମାଲପଡା ଆରି ଭୁର୍ଷାଗୁଡା ୩ ଖଣ୍ଡ ଗାଁର ଲୁକେ ଏକଜୁଟ ହେସନ୍। ତାର୍ ସାଙ୍ଗେ ହେସି ଜୁହାର୍ ଭେଟ।
ମୋର୍ ନାଁ ହଉଛେ ଘନଶ୍ୟାମ ନାୟକ, ଘର ହଉଛେ ମହିମା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆମର ପରମ୍ପରା ହିସାବରେ ଆମେ ପ୍ରତିବର୍ଷ ସମସ୍ତ ପଡ଼ାବାସୀ ଗ୍ରାମବାସୀ ଏକଜୁଟ ହେଇକରି ଆମେ ଜୁଆର ଭେଟ ହଉଁ। ଆରେ ଆମର ଯେନ୍ ସବୁ ଚାଷବାସ ହେଇଛେ, କାଣା ହେଇଛେ, ସେ ବିଷୟରେ ଆଲୋଚନା ହୁଏ ଏବଂ ଛୋଟ ଲୋକ ବଡ଼ ଲୋକର ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ବର୍ତ୍ତମାନ ଆମ ଗ୍ରାମ୍ୟ ସମାଜସେବୀ ଶ୍ରୀଯୁକ୍ତ ଦୁତିଶ୍ୟାମ ମାଝୀଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଆଜିର ଏହି ଗଣପର୍ବ ନୂଆଁଖାଇ ବାର୍ଷିକ ଉପଲକ୍ଷେ କିଛି ଉଦ୍ବୋଧନ ପ୍ରଦାନ କରିବେ ଏବଂ ଶୁଭାଷଣ କରିବେ।
ଆଉ ସମସ୍ତ ଯେନ୍ ଆମର ଦୁଃଖ କଷ୍ଟ ଯାହା ଆମର ବାଦ ବିବାଦ ଥିଲେ ବି ଆଜି ଦିନରେ ସମସ୍ତେ ଆମେ ଏକଜୁଟ ହେଇକରି ଭାଇ ଚାରାର ପରମ୍ପରାକେ ନେଇକରି ଏଇ ପର୍ବଟା ଗଣପର୍ବ ପାଳନ କରୁଛୁ।
ଇ ଜୁହାର୍ ଭେଟ କାର୍ଯ୍ୟକ୍ରମ ବେଶ ଧୁମଧାମ ତି ଗୌତିଆପଡ଼ା ଠାନେ ପାଳନ କରିଛନ୍ ଇ ଗାଁର ଲୁକେ। ଆଜି ବି ସେ ସମିଆର ଗହକି ଦେଖବାକେ ମିଲିଛେ। ଚାରିକୁତି ସଫା ସୁତର ଚିକନ ଚାକନ, ଯେନ୍ତା ଗୁଟେ ନୂଆ ବୁହାସେନ୍ ବିହା ହେଲେ ସଜେ ହେସି, ସେ ମାଖନ ଆଏଜ୍ ସବେ ନୂଆ ନୂଆ ଦିଶୁଛନ୍। ଗାଁର ମୁଖିଆ କୁରେପତର ସାଙ୍ଗେ ନୂଆ ଧାନର ଚୁରାକେ ପୂଜା କରି ଗାଁର ଇଷ୍ଟଦେବୀ ପାଖେ ଲଗାସନ୍। ତାର୍ ଉତାରେ ମୁଖିଆ ସମକୁ ନୂଆ ଚୁରା ବାଣ୍ଟସନ୍। ନୂଆ ଖାଇଲା ଉତାରୁ ସାନମାନେ ବଡ଼ଖାମାନଙ୍କୁ ନୂଆଁଖାଇ ଜୁହାର୍ କରସନ୍। ବଡ଼ଖାମାନେ ସାନମାନଙ୍କୁ ଆଶୀର୍ବାଦ ଦେସନ୍। ପରେ ପରେ ଅର୍ସା ପିଠା, କ୍ଷୀରି, ମଡ଼ା, ପୁରୀ ନାନା ବ୍ୟଞ୍ଜନ ଖିଆଯାଏସି। ନୂଆଁଖାଇ ଜୁହାର୍ ଭେଟ୍ ଘାଟ୍ ପରବ୍ ପାଳନ ହେସି। ସଭେ ଲୋକ୍ ନିଜର ଗାଁ ପଡ଼ା ବୁଲି ବୁଲି ସମକୁ ନୂଆଁଖାଇ ଜୁହାର୍ କରସନ୍। ପୁରଖାନୁ ଚଲି ଆସିଛେ, ଇ ଗାଁଥି କେବେ କିଏ କାହାର ସାଙ୍ଗେ ଝଗଡ଼ା ନାଇଁ ହୁଏ। ସତେ ଇ କଥା ଶୁଣଲେ କେତେ ଉସତ ଲାଗ୍ସି। ଭାଇଚାରାର ଇ ତିହାର୍ ସତେ କେଡ଼େ ନିଆରା। ବଛର ଯାକର ଇ ଗୋଟେ ଦିନ ଲାଗି ଯିଏ ଯେନ୍ଠାନେ ଥିଲେ ବି ଗାଁକେ ଆସିକରି ନୂଆଁଖାଇ ତିହାର୍ନେ ସାମିଲ ହେସନ୍। କଳାହାଣ୍ଡିର ବୀରବାଦ୍ୟ ଘୁମରାର ତାଲେ ତାଲେ ନାଚ ଗୀତନେ ଉସତ ମନେ ନୂଆଁଖାଇକେ ପାଳନ କରିଛନ୍ ମହିମାର ଗାଁ ଲୋକେ।
ତ ଆପଣ ଦେଖୁଥିଲେ କେନ୍ତା ଥିଲା ଏଇ ଗାଁର ଜୁହାର ଭେଟ କାର୍ଯ୍ୟକ୍ରମ। ମା ଭଏନ ମାନେ ଛୋଟ ଛୁଆମାନେ ବଡ଼ଖାମାନଙ୍କୁ ଜୁହାର କରୁଛନ୍। ତାର୍ ସାଙ୍ଗେ ସଭେ ମିଶିକରି ଗାଁ ଗାଁ ବୁଲିକରି ଘରକେ ଘର ଗାଁର ଗୌତିଆ ଗାଁର ଗଣା ଘରକେ ଯାଇକରି ସେମାନେ ଜୁହାର ଭେଟ କରୁଛନ୍, ଗାଁର ଇଷ୍ଟଦେବୀକେ ଜୁହାର ଭେଟ କରୁଛନ୍। ସତେ କେତେ ନିଆରା ପରମ୍ପରାଟେ। ସେଥିର୍ଲାଗି ତ ବିଶ୍ୱ ଦରବାର ଥି ପରିଚିତ ହେସି ଇ ପଶ୍ଚିମ ଓଡ଼ିଶା, ଇ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ଇ ପଶ୍ଚିମ ଓଡ଼ିଶାର ପରମ୍ପରା ଆର୍ ପଶ୍ଚିମ ଓଡ଼ିଶାର ଇ ପରବ। ଆପଣ ଦେଖୁଛନ୍ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।